ପୁଣି ଚର୍ଚ୍ଚାରେ କଂଗ୍ରେସ ରାଜନୀତି। ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ଭୁବନେଶ୍ୱର ସ୍ଥିତ ସରକାରୀ ବାସଭବନରେ କିଛି ବିଧାୟକ ଏବଂ ବରିଷ୍ଠ ନେତାଙ୍କ ଆଲୋଚନାକୁ ନେଇ ଚର୍ଚ୍ଚା। ବିରୋଧୀ ଦଳ ନେତାଙ୍କ ଘରେ ଆଜି ଏକାଠି ହୋଇଥିଲେ ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ, ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି, ବିଧାୟକ ନବ ଦାସ, ପ୍ରଫୁଲ୍ଲ ମାଝୀ, ଅଂଶୁମାନ ମହାନ୍ତି ଏବଂ ଦେବେନ୍ଦ୍ର ଶର୍ମା ପ୍ରମୁଖ। ବେଶ କେଇ ଘଣ୍ଟା ଧରି ଚାଲିଥିଲା ଆଲୋଚନା। ଆଲୋଚନା ପରେ ନବ ଦାସ କହିଛନ୍ତି, ଏହା ଏକ ରୁଟିନ୍ ଆଲୋଚନା ଥିଲା। ତେବେ ପ୍ରଦେଶ କଂଗ୍ରେସ କମିଟି ପରିବର୍ତ୍ତନ ସମ୍ପର୍କରେ ଆଲୋଚନା ହୋଇଛି କି ନାହିଁ, ଏନେଇ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତରରେ ବିଧାୟକ ଅଂଶୁମାନ ମହାନ୍ତି କହିଥିଲେ, ଏନେଇ ସେ ମିଡିଆ ସାମ୍ନାରେ ଏବେ କିଛି କହିପାରୁନାହାନ୍ତି। ତେବେ ତାରାପ୍ରସାଦ ବାହିନୀପତି, ନିରଞ୍ଜନ ପଟ୍ଟନାୟକ ଏବଂ ନରସିଂହ ମିଶ୍ର ବୈଠକ ସମ୍ପର୍କରେ କିଛି କହିବାକୁ ମନା କରିଦେଇଥିଲେ। ପ୍ରଦେଶ କଂଗ୍ରେସ କମିଟି ପରିବର୍ତ୍ତନ ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ ବିରୋଧୀ ଦଳ ନେତାଙ୍କ ଘରେ ଏହି ମେଳିକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଆଗାମୀ ଦିନରେ କିଭଳି ଦଳର ସଂଗଠନକୁ ମଜବୁତ କରାଯିବ, ଲୋକଙ୍କ ପାଖରେ କିଭଳି ପହଞ୍ଚିବ ଦଳ, ସେ ନେଇ ଆଲୋଚନା ହୋଇଥିବା କୁହାଯାଉଛି।
ପିସିସି ପରିବର୍ତ୍ତନ ଆମେ କରିବୁ ନାହିଁ, ହାଇକମାଣ୍ଡ କରେ ଏବଂ ପିସିସି କିଏ ହେବ ନ ହେବ ଏ ନିଷ୍ପତ୍ତି ଦିଲ୍ଲୀ ହାଇକମାଣ୍ଡଙ୍କର। ତେଣୁ ଆମେ ସେଥିରେ କିଛି କରିବାର ନାହିଁ। ଆମେ କେବଳ ସାଂଗଠନିକ ସଜେସନ୍ ଦେଇପାରିବୁ, କେଉଁଠି ଭଲ ହେବ ପାର୍ଟି ରହିଲେ, କେଉଁଠି ପାର୍ଟି କ'ଣ କଲେ ଆଗାମୀ ଦିନରେ ଆମେ ବିଜେଡ଼ି ବିଜେପିକୁ ଫାଇଟ୍ କରେ। ଏଇଟା ସିଏଲ୍ପି ଲିଡର ଡାକିଥିଲେ, ଏ କିଛି କୌଣସି ପଲିଟିକାଲ ନୁହଁ, ଏଇଟା ଏଜ୍ ୟୁଜୁଆଲ ମିଟିଂ।
କିଛି ଆଲୋଚନା ନାହିଁ, ଆମେ ଏମିତି ବସିଥିଲୁ ଗେଟ୍ ଟୁଗେଦର।
ସାର୍, ପିସିସି ପରିବର୍ତ୍ତନ ନେଇ
ସେ ବିଷୟରେ କିଛି ଆଲୋଚନା ହେଇନି।
ଆମର ଏଇ ଦଳୀୟ ସଂକ୍ରାନ୍ତ ଆଲୋଚନା ଚାଲିଥିଲା।
ପିସିସି ସଭାପତି ଚେଞ୍ଜକୁ ନେଇ କିଛି
ସେ ବିଷୟରେ ମିଡ଼ିଆରେ ମୁଁ କହିପାରୁନି ଏବେ। ଆମର ଏଇ ଦଳର କେମିତି ସଂଗଠନ ଅଭିବୃଦ୍ଧି ହେବ ସେ ବିଷୟରେ ଆଲୋଚନା ଚାଲିଥିଲା।